ହାଏ ଫ୍ରେଣ୍ଡ, ହାଏ ଫ୍ରେଣ୍ଡ, ଆଉ ସକାଳରେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆମର ତ ବେଙ୍ଗଲୋରରେ ସବୁଦିନ ପାଇଁ ବର୍ଷା ହେଉଛି, ଆଉ ସେଥିପାଇଁ ମୁଁ ସକାଳୁ ଟିକେ ଭିଡ଼ିଓ ବନେଇ ପାରିଲି ନାହିଁ। ଆଉ ଏବେ ବି ଦେଖନ୍ତୁ ବର୍ଷା ହେଇଛି, ବର୍ଷା ହେଉଛି। ଆଉ ହେଉଛି ମୁଁ ଆସିଥିଲି ଗୋଟେ ପୋଇ ଗଛ ଲଗେଇଥିଲି, ତାକୁ ଟିକେ ଘାସ ମାସ ହେଇଛି, ସଫା କରିବାକୁ ଆସିଥିଲି। ଦେଖିଲା ବେଳକୁ ମୁଁ ଆସି ଟିକେ ଘାସ ଉପାଡ଼ିନି, ବର୍ଷା ଆରମ୍ଭ ହେଇଗଲା। ଦେଖନ୍ତୁ, କିଛି କାମ କରେଇ ଦେଉନି, କେତେ ବର୍ଷା ହେଉଛି, ଡେଲି ବର୍ଷା ହେଉଛି, ବେଜାର କରିଦେଉଛି। ଆପଣମାନେ ଦେଖିପାରୁଥିବେ ମୁଁ ଜମା ଏତିକି ଟିକେ ଘାସ ଉପାଡ଼ୁଛି। ଆମର ଏଇଠି ଦୁଇଟା ପୋଇ ଗଛ ମୁଁ ଲଗେଇ ଦେଇଥିଲି ଛାତ ଉପରେ, ସେ ହେଇଥିଲା। ମୁଁ କହିଲି ବର୍ଷା ହେଉଥିଲା, ମୁଁ କହିଲି ଟିକେ ନରମ ହେଇଯାଇଥିବ, ତାକୁ ଟିକେ ଉପାଡ଼ି ପକେଇବା। ଦେଖ ଦେଖ, ଦେଖିଲା ବେଳକୁ ଦେଖ କେତେ ଜୋର ବର୍ଷା ହେଉଛି। ଦେଖ, ମୁଁ ଛାତ ଉପରେ ଅଛି, ଘରକୁ ଯିବାକୁ ହେଉନି। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଦେଖନ୍ତୁ, ମୁଁ ଛାତ ଉପରେ ଠିଆ ହେଇ ପଡ଼ିଛି, ଆଉ ଘରକୁ ଯିବାକୁ ହେଉନି। ବର୍ଷା କମିଲେ ଯାଇକି ଘରକୁ ଯିବି। ଆଉ ଘରେ ମୁଁ ଆଜି ଦ୍ୱିପହର ଖାଇବା କ'ଣ ବନେଇବି ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେତେ ବର୍ଷା ହେଉଛି। ମୁଁ ଆସିକି ଦୁଇ ଚାରିଟା ଘାସ ଖାଲି ଉପାଡ଼ି ପକେଇଛି ତ ବର୍ଷା ଆରମ୍ଭ ହେଇଗଲା। ଟିକେ ଛାଡ଼ି ଯାଇଥିଲା, ମୁଁ କହିଲି ଯାଇକି ଟିକେ ଘାସ ଉପାଡ଼ି ଦେଇକି ଆସିକି ରୋଷେଇ କରିବା। ଆଉ ଦେଖିଲା ବେଳକୁ ତାର କେତେ ବର୍ଷା ହେଉଛି ରେ ବାବା। ଆଉ କେମିତି ଏବେ ଯିବି, ମୁଁ ଏଇଠି ଠିଆ ହେଉଛି। ତାପରେ ବର୍ଷା ଛାଡ଼ି ସାରିଲା ପରେ ଯାଇକିନି ଘରକୁ ଯିବି, ରୋଷେଇ କରିବି। ଦେଖନ୍ତୁ ଏତେ ଜୋର ତ ବର୍ଷା ହେଉଛି, ଆଉ ଘାସ ପଡ଼ି ହେବନି। ମୁଁ ଯାଉଛି ଘରକୁ, କ'ଣ ଦ୍ୱିପହର ଖାଇବା ବନେଇବି ଆପଣମାନଙ୍କୁ ଦେଖେଇବି। ଆଉ ବର୍ଷା ଛାଡ଼ି ସାରିଲା ପରେ ଆସିକି ତାକୁ ଟିକେ ସଫା କରିଦେବି, ନହେଲେ କାଲି ଆସିକି ସଫା କରିବି। ବର୍ଷା କମିଲେ ଆସିବି, ନ କମିଲେ କାଲିକି ବର୍ଷା ଛାଡ଼ିଲା ପରେ ମୁଁ ଯାଇକିନି ତାକୁ ଘାସ ଉପାଡ଼ିକି କ୍ଲିନ୍ କରିବି। ଆମର ଦେଖନ୍ତୁ କେଡ଼େ ସୁନ୍ଦର ସୁନ୍ଦର ଦୁଇଟା ପୋଇ ଗଛ ହେଇଛି। ଏଠି ତ ପୋଇ ଏତେ ମିଳୁନି, ସେଇପାଇଁ ମୁଁ ଗାଁରେ ମଞ୍ଜି ନେଇକି ଆସିଥିଲି, ପକେଇ ଦେଇଥିଲି, ହେଇଛି। ଦେଖନ୍ତୁ, ଇଏ ବି ଛୋଟଟେ, ଇଏ ବି ହେଇଛି। ଚାଲନ୍ତୁ ପଳେଇବା, ଏ ତ ବର୍ଷା ହେଉଛି, ଆଉ ଘାସ ଉପାଡ଼ି ହେବନି। ବର୍ଷା ଛାଡ଼ି ସାରିଲା ପରେ ଆସିକି ଟିକେ ଭଲକି ଘାସ ଉପାଡ଼ିକି ଏ ଗଛ ଗୁଡ଼ାକ ଟିକେ ଆପଣମାନଙ୍କୁ ତ ଦେଖାଉଥିଲି। ମୁଁ ତ ଟିକେ ନାସ୍ତା କରିକି ଟିକେ ଉପରକୁ ଯାଇଥିଲି। ଛାତ ଉପରେ ଦୁଇଟା ଆମର ପୋଇ ଗଛ ଲଗାଇଥିଲି, ଗାଁରୁ ପୋଇ ମଞ୍ଜି ନେଇକି ଆସିଥିଲି। ଆଉ କାଲି ବର୍ଷା ହେଇଥିଲା, ଟିକେ ମାଟି ବତୁରି ଯାଇଥିବ, ମୁଁ ତାକୁ ଟିକେ ଘାସ ହେଇଛି ଉପାଡ଼ି ଦେଇକି ଆସିବି। ଦେଖିଲା ବେଳକୁ ଆଜି ବି ସକାଳ ସକାଳୁ ବର୍ଷା ହେଉଛି। ଆଉ ତାପରେ ମୁଁ ଟିକେ ଗାଧୋଇ ପାଧେଇକି ପୂଜା ଫୂଜା ସାରିକି ତାପରେ ଦେଖିଲି ଟିକେ ବର୍ଷା ଛାଡ଼ି ଯାଇଥିଲା। ଯାଇକି ଦୁଇ ଚାରିଟା ଘାସ ଉପାଡ଼ି ଦେଇଛି, ଫେର ବର୍ଷା ଆରମ୍ଭ ହେଇଗଲା। ଫେର ଏଠୁ ତାକୁ ଛାଡ଼ି ଛୁଡ଼ା ଦେଇକି ଦୌଡ଼ିକି ପଳେଇ ଆସିଲି। ଦେଖନ୍ତୁ, ଆଜି ଆଳୁ ଆଉ ମେଥି ଶାଗ ଭାଜିଛି, ଇଏ ହେଇଗଲାଣି। ଆଉ ପାଲକ ଡାଲି ବନେଇଛି, ଦେଖିବେ ଏତେ ଛୁଙ୍କ ଲଗେଇକି ରଖିଦେଇଛି। ତାପରେ ଆମେ ଭାତ ବି ବନେଇ ଦେଇଛି। ଦେଖନ୍ତୁ, ଭାତ ବି ହେଇଯାଇଛି। ଇଏ କାକୁଡ଼ି ଆଉ ଦହି ରହିଛି, ଖାଇଲା ବେଳେ ଆମେ ସାଲାଡ଼ ବନେଇ ଖାଇବୁ। ଏବେ ମୁଁ କାକୁଡ଼ିକି କାଟିନି, ସେମିତି ରଖିଛି। ଖାଇଲା ବେଳେ ଆମେ କାକୁଡ଼ି କାଟିକି ଦହି ପକେଇକି ସାଲାଡ଼ ବନେଇକି ଖାଇବୁ ବୋଲି ରଖିଛୁ। ଆଉ ଏଠି ପାମ୍ପଡ଼ ଟିକେ ବନେଇଛି। ଆଜି ଶୁକ୍ରବାର, ଆଜି ବିନା ପିଆଜ ରସୁଣରେ ରୋଷେଇ ହେଇଛି। ଆଉ ଦେଖନ୍ତୁ, ଆମର ଶାଗ ଭଜାଟି ବି ରେଡ଼ି ହେଇଗଲାଣି। ଏବେ ବନ୍ଦ କରିଦେବା। ବନ୍ଦ କରିକି ଆମ ଝିଅ ଆସିଲେ ଆମେ ସାଙ୍ଗ ହେଇକି ଖାଇବୁ। ଏଠି ଦେଖନ୍ତୁ, ଏଠି ସେ ଯେଉଁ ଇଏ ବିସୋଲା ସବୁ ବତୁରେଇକି ରଖିଛି। ସନ୍ଧ୍ୟାବେଳକୁ କ'ଣ ସ୍ନାକ୍ସ ବନେଇବି, ଆପଣମାନଙ୍କୁ ଦେଖେଇବି। ଆଜି ସବୁ ବିନା ପିଆଜ ରସୁଣ ସବୁ ବନେଇବି, ଦେଖ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ପାଣିରେ ଭଲେଇ ବତୁରି ଗଲେ ସନ୍ଧ୍ୟାବେଳକୁ ସ୍ନାକ୍ସ ବନେଇବି, ମୋ ଝିଅ ଖାଇବା। ଆଉ।
ତ ବର୍ଷା ତ ସବୁବେଳେ ହେଉଛି, ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇଛି। ଟିକେ ଯାଇଥିଲି ଟିକେ ନାସ୍ତା କରିକି ଯାଇକି ଦୁଇଟା ପୋଇ ଗଛ ଲଗେଇଥିଲି। ଆଉ ତ ମୁଁ ଦ୍ୱିପହର ଖାଇବା କ'ଣ ସବୁ ବନେଇଥିଲି, କ'ଣ କ'ଣ ସବୁ ରେସିପି ବନେଇଥିଲି ଆପଣମାନଙ୍କୁ ଦେଖେଇଦେଲି। ଆଉ ଏବେ ଚାଲନ୍ତୁ ଟିକେ ରେଷ୍ଟ ନେବା, ତାପରେ ମୋ ଝିଅ ଆସିଲେ ଆମେ ସବୁ ଖାଇବୁ। ଆଉ ସେତେବେଳେ ଆପଣଙ୍କ ସାଙ୍ଗରେ ଫେର କଥା ହେବା। ମୋ ଝିଅ ଏବେ ସ୍କୁଲ ଆସିଲା, ଆମେ ମା ଛୁଆ ସାଙ୍ଗ ହେଇକି ଖାଉଛୁ। ଦେଖନ୍ତୁ, ମା ଛୁଆ ଏବେ ଭାତ ଆଣିଛୁ, ଖାଉଛୁ। ମୋ ଝିଅ ଏଇଠି ଖାଉଛି, ମୁଁ ଏଇଠି ଖାଉଛି। ଆମର ହେଇଛି ଆଜି ପାଲକ ଡାଲି ହେଇଛି, ପାମ୍ପଡ଼, କାକୁଡ଼ି ଆଉ ମେଥି ଆଳୁ ଭଜା, ଗରମ ଭାତ ଖାଉଛୁ। ଚାଲନ୍ତୁ ଖାଇବା, ଖାଇସାରିକି ଭିଡ଼ିଓ ବନେଇବା।
ଦେଖନ୍ତୁ, ମୁଁ ଏବେ ସନ୍ଧ୍ୟାବେଳେ ଟିଫିନ୍ ପାଇଁ ଛୋଲେ ଚଣା ଫ୍ରାଏ କରୁଛି। କଞ୍ଚା ଲଙ୍କା ଆଉ ସୋରିଷ ଦେଇକି ତାକୁ ଫ୍ରାଏ କରୁଛି। ଇଏ ହେଇସାରିଲା ପରେ ନଡ଼ିଆ କୋରା ପଡ଼ିବା କଥା, ଆମର ନଡ଼ିଆ ନାହିଁ, ଖାଲି ଟିକେ ଧଣିଆ ପତ୍ର ପକେଇକି ଆମେ ଖାଇବୁ। ସନ୍ଧ୍ୟାରେ ଆମର ଟିଫିନ୍ ପକେଇ ତେଲ ଟିକେ ପକେଇ ଫ୍ରାଏ କରୁଛି।
ଛୋଲେ ଚଣା ରେଡ଼ି ହେଇଯାଇଛି। ଏପଟେ ଆମର କ୍ଷୀର ଗରମ ହେଉଛି। ଏବେ ମୋ ଝିଅକୁ ଦେବି, ସେ ଖାଇକି ପାଠ ପଢ଼ିବ। ଆଉ ଆଜି ପାଇଁ ଭିଡ଼ିଓ ଏତିକି। ନମସ୍କାର, ଜୟ ଜଗନ୍ନାଥ। ରଖୁଛି, ଫେର କାଲି ସକାଳେ ଦେଖା ହେବ।